ଜୟ ଜଗନ୍ନାଥ, welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ବ୍ଲଗ୍। ଏଇଥିରେ ଆପଣମାନେ ଦେଖିବାକୁ ପାଇବେ ମୁଁ ଗଣେଶ ପୂଜା ପାଇଁ କେମିତି ସବୁ ପ୍ରିପାରେସନ୍ କରିଥିଲି। ଏଇଟା ହେଉଛି ତା'ର ଭିଡ଼ିଓ। ପୂର୍ବଦିନ ରାତିରେ ମୁଁ କିଛି ଗୋଟେ ଚାର୍ଟ ପେପର୍ ଆଣିଥିଲି ପିଙ୍କ ଆଉ ଗ୍ରୀନ୍ର, ଆଉ ଗୋଟେ ଫୁଲ ଚାଙ୍ଗୁଡ଼ା ନେଇଥିଲି ସେଇ ଚାଙ୍ଗୁଡ଼ାରେ ଗଣେଶକୁ ବସାଇବା ପାଇଁ। ତ ମୁଁ ଏଠି ସବୁ ପତ୍ର ସାଇଜ୍ର ସବୁ କାଟି ଦେଇଛି। କାଟିକି ମୁଁ ଅଠା ସାହାଯ୍ୟରେ ସେଥିରେ ମୁଁ ଚିପକେଇ ଦେଇଛି, ଆପଣମାନେ ଦେଖୁଥିବେ ତ। ଦେନ୍ ମୁଁ ପିଙ୍କ କଲର୍ର ଚାର୍ଟ ପେପର୍କୁ ବି ସେମିତି ପତ୍ର ସାଇଜ୍ର କାଟିକି ତାକୁ ମଝିରେ ଦିଭାଗ କରିକି ମୁଁ ଗୋଟେ ପତ୍ର ପାଖୁଡ଼ା ଟାଇପ୍ର କରିଛି, ଯେମିତିକି ସେଇଟା ଦେଖାଯିବ ପୁରା ପଦ୍ମ ଭଳି। ଆଉ ରେଜଲ୍ଟ ଆପଣମାନେ ଦେଖିବେ। ଏଠି ତ ବହୁତ କମ୍ ମାନେ ସର୍ଟେଜ୍ ଅଛି, ସେଥିପାଇଁ ମୁଁ ଠାକୁରଙ୍କ ତଳେ ହିଁ ମୁଁ ଗଣେଶକୁ ବସାଇବା ପାଇଁ କିଛି ଡେକୋରେଟ୍ କରିଥିଲି। ଯେହେତୁ ୱାଲ୍ଟା ବହୁତ ରଫ୍ ଅଛି, ସେଥିପାଇଁ ବହୁତ କଷ୍ଟରେ ଦୁଇଟା ହ୍ୟାଙ୍ଗରକୁ ମୁଁ ଆଟାଚ୍ କରିକି ସେଥିରେ ରସି ବାନ୍ଧିକି ବହୁତ ହଇରାଣ ହେଇଯାଇଥିଲି। କିନ୍ତୁ ତା ପର ରେଜଲ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଦେଖନ୍ତୁ, ରାତି 12:30 ହେଲାଣି, ସବୁ ଜିନିଷ ଖେଳିକି ମୋ ବେଡ଼୍ ଉପରେ ମୁଁ ପକେଇଛି, କିନ୍ତୁ ତା ପରଦିନ ରେଜଲ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବନି ରୁହନ୍ତୁ ବ୍ଲଗ୍ରେ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଠି ମୁଁ ଗୋଟେ ବଡ଼ ନଡ଼ିଆ ନେଇଛି ଆଉ ନଡ଼ିଆଟିକୁ ଭାଙ୍ଗି ଦେଇକି ତାର ଏବେ ଆମେ ପ୍ରସ୍ତୁତ କରିବା ନଡ଼ିଆ ପୁର, କାହିଁକି ନା ଗଣେଶଙ୍କର ପ୍ରିୟ ହେଉଛି ମୋଦକ। ମୋଦକ ବନାଇବା ପାଇଁ ଆଉ ମୁଁ ଏଇଠି ପନିକି ସାହାଯ୍ୟରେ ପୁରା ଦେଶୀ ତରିକାରେ ମୁଁ ଏଇଠି ନଡ଼ିଆ ପୁରକୁ ନଡ଼ିଆରୁ ପୁର କାଢ଼ି ଦେଇଛି ଆଉ ଗୁଡ଼ ଦେଇକି ନଡ଼ିଆକୁ ପୁର ଦେଇ ବନେଇଛି। ଆଉ 20 ମିନିଟ୍ ଆଗରୁ ମୁଁ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ବତୁରେଇ ସାରିଥିଲି। ତ ଅରୁଆ ଚାଉଳଟା ପୁରା ଭିଜି ସାରିଲା ପରେ ମୁଁ ତାକୁ ପେଷ୍ଟ କରିଦେଇଥିଲି। ଆଉ ଅଧା ଯେତିକି ଆମେ ଗ୍ଲାସ୍ରେ ନେଇଥିଲେ ପାଣି ଅରୁଆ ଚାଉଳ, ସେତିକି ତା'ର ଅଧା ମୁଁ ପାଣି ଆଉ ଅଧା ସିଝା କ୍ଷୀର ନେଇକି ତା'ର ଜନ୍ତୁଣିଟା ମୁଁ ବନେଇଥିଲି। ଆଉ ଜନ୍ତୁଣି ହେଇସାରିଲା ପରେ ତାକୁ ଟିକେ ବାହାର କରିକି ଥଣ୍ଡା କରିସାରିଲା ପରେ ମୁଁ ଚକଟି ଦେଇଥିଲି। ତାପରେ ଯେମିତି ଆମର ମଣ୍ଡା ପିଠା ହୁଏ, ସେମିତି ହିଁ ମୁଁ ବନେଇଥିଲି। ଆଉ ବାସ୍ ତା'ର ଉପରର ସେପ୍ଟା ଟିକେ ଅଲଗା ହେବ। ତ ଜଣେ ଯେହେତୁ ମୁଁ ଏପଟେ ଡେକୋରେଟ୍ କରିବା କାମ, ସେପଟେ ଏସବୁ, ତ ମୁଁ ପୁରା ଭିଡ଼ିଓ ବନେଇବା ପାଇଁ ହିଁ ଭୁଲି ଯାଇଥିଲି। ତ ଖାଲି ନଡ଼ିଆ ପୁରର କେମିତି କରିଛି ଦେଖେଇଛି, ଆଉ ଜନ୍ତୁଣି ଏସବୁର ମୁଁ ଦେଖେଇନି। ଆପଣମାନେ ଯେମିତି ମଣ୍ଡା ପିଠା ବନାନ୍ତି ସେମିତି ହିଁ ହେବ। ଆଉ ମୁଁ ଇଡ଼ଲି ମେକର୍ରେ ମୁଁ ତାକୁ ସିଝେଇ ଦେଇଥିଲି। ତ ଭଗବାନଙ୍କ ଦୟାରୁ ୟୁଟ୍ୟୁବ୍ ଦେଖିକି ମୁଁ ଏସବୁ କରିଥିଲି ଆଉ ସକ୍ସେସ୍ ବି ହେଇଛି। ଆର ବର୍ଷ ବି କରିଥିଲି, ଆଉ ଆର ବର୍ଷ ବହୁତ ଭଲ ହେଇଥିଲା। ଏଇ ବର୍ଷ ଠାକୁରଙ୍କ ଇଚ୍ଛା, ଏ ବର୍ଷ ବି ବହୁତ ନଡ଼ିଆ ପୁରଟା ତ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ବେଟରଟା ଟିକେ ପାଣି ହେଇଯାଇଥିଲା, କିନ୍ତୁ ମ୍ୟାନେଜ୍ ହେଇଗଲା। ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୁରା ସଜେଇ ସାରିଛି। ଆଉ ଏଠି ମୋର କୁନି ବାଲ ଗଣେଶ ଆଣିଛି, ତାଙ୍କୁ ଏବେ ଗାଧେଇ ଦେବା। ତ ଏଠି ମୁଁ ଗୋଟେ ପୂଜା ଥାଳି ନେଇଛି ଆଉ ପୂଜା ଥାଳିରେ ଠାକୁରଙ୍କର ସ୍ନାନ କରେଇବି। ସେଥିପାଇଁ ମୁଁ ସ୍ୱସ୍ତିକ ଚିହ୍ନ କରିଦେଇଛି। ଆପଣମାନେ ଯେବେ ବି ଠାକୁରଙ୍କର ସ୍ନାନ କରୁଛନ୍ତି, ସ୍ୱସ୍ତିକ ଚିହ୍ନ ନହେଲେ ଅଷ୍ଟଦଳ ପଦ୍ମ ବନେଇକି ତାଙ୍କୁ ସ୍ନାନ କରାନ୍ତୁ। ତ ମୁଁ ଏଠି ଗଣେଶକୁ ବସେଇ ନେଇଛି ଆଉ ତାଙ୍କର ସ୍ନାନ ପାଇଁ ମୁଁ ଗଙ୍ଗା ଜଳ, କ୍ଷୀର, ମହୁ ଆଉ ହଳଦୀ ପାଣି ରଖିଥିଲି। ପ୍ରଥମେ ମୁଁ ହଳଦୀ କ୍ଷୀରରେ ସ୍ନାନ କରେଇଲି, ତାପରେ ହଳଦୀ ଜଳରେ, ତାପରେ ମୁଁ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରେଇଲି। ଆଉ ସ୍ନାନ ପରେ ତାଙ୍କର ଏଇ ସ୍ନାନ ଜଳକୁ ମୁଁ ନେଇକି କୌଣସି ବି ଗୋଟେ ଗଛ ମୂଳରେ ଦେଇ ଦେଇଥିଲି, କାହିଁକିନା ଏପଟ ସେପଟ ଯଦି ଫୋପାଡ଼ିବା, କେହି ଯଦି ତାକୁ ପାଦରେ ମାଡ଼ିବେ, ତାହେଲେ ଆମକୁ ହିଁ ପାପ ଲାଗିବ। ତାପରେ ଯେହେତୁ ମୋର ଏଇଟା ଗୋଟେ ରୁମ୍, ବହୁତ ଛୋଟ ରୁମ୍ଟେ, ତ ସେଥିପାଇଁ ମୁଁ ଛୋଟ ଆକାରରେ ମନରେ ଆସିକି ମୁଁ ଭଗବାନଙ୍କୁ ପୂଜିବି, ଇଚ୍ଛା ବି ଥାଏ ଆଉ ସେ ଇଚ୍ଛା ବି ପୂର୍ଣ୍ଣ ହୁଏ, କିନ୍ତୁ ମନରେ କୁଣ୍ଠାବୋଧ ଆସେ କି ଯଦି କିଛି ଆମ ଗଞ୍ଜାମ ସାଇଡ଼ରେ ତ ବହୁତ ଛୁଆଁଛୁତି ଏସବୁ ମାନୁଛନ୍ତି, ଯେହେତୁ ସେଇ ଇଏରେ ଆମେ ବଢ଼ି ଆସିଛୁ, ଛୋଟରୁ ବଡ଼ ହେଇଛୁ, ସେସବୁ ଦେଖିଛୁ, ତ ମନ ମାନେନି। କିନ୍ତୁ ପୂଜା କରିବା ପାଇଁ ମନରେ ବହୁତ ଇଚ୍ଛା ଥାଏ। ସେଥିପାଇଁ କିଛି ବି ହଉ ନିଜେ ଚେଷ୍ଟା କରେ ସତର୍କରେ ରହିବା ପାଇଁ ଆଉ ପୂଜା ଭଲସେ କରିବା ପାଇଁ, ଯେତିକି ଜାଣିଛି ସେତିକିରେ କରିବା ପାଇଁ। ଆଉ ଏଠି ମୁଁ ଠାକୁରଙ୍କର ଆସନ ପକାଇ ଦେଇଛି। ଦୁଇ ଜଣ ଠାକୁରଙ୍କ ଫଟୋ ତ ଥିଲା ଆଗରୁ, ଆଉ ଠାକୁରଙ୍କର ବାଲ ଗଣେଶଙ୍କ ମୂର୍ତ୍ତି ବି ଦେଇଦେଇଛି। ତାଙ୍କୁ ଦୁବ, ବରକୋଳି ପତ୍ର ଆଉ ବେଲପତ୍ର ଏସବୁ ବି ଦେଇଛି। ଚନ୍ଦନ ସିନ୍ଦୁରର ଟୀକା ବି ଲଗେଇ ଦେଇଛି। ଆଉ ଗୋଟେ ପାନପତ୍ରରେ ମୁଁ ମା ପାର୍ବତୀଙ୍କୁ ସେଠି ସ୍ମରଣ କରିଛି।
ଆଉ ରକ୍ଷାସୂତ୍ର ଗୋଟେ ବି ରଖିଛି। ମା ପାର୍ବତୀଙ୍କୁ ଏଥିପାଇଁ ରଖିଛି ଯେ ଯେହେତୁ ମା ପାର୍ବତୀଙ୍କ ହଳଦୀ ମଳୁଖରେ ହିଁ ସେ ଗଣେଶଙ୍କୁ ସୃଷ୍ଟି କରିଥିଲେ, ଆଉ ତାଙ୍କ ମା ତାଙ୍କ ପାଖରେ ହେଲେ ସେ ଯେହେତୁ ବହୁତ ଖୁସି ହେବେ ମୋତେ ଲାଗିଲା, ସେଥିପାଇଁ ମୁଁ ମା ପାର୍ବତୀଙ୍କୁ ସେଠି ସ୍ଥାପନା କରିଛି। ଆଉ ମା ପାର୍ବତୀଙ୍କୁ ମୁଁ ସେଠି ହଳଦୀ, ସିନ୍ଦୁର, ଚନ୍ଦନ ଦେବି ଦେଇଦେଲି ଆଉ ତାଙ୍କୁ ବସ୍ତ୍ର ବି ଦେଲି। ଆଉ ଏଠି ଠାକୁରଙ୍କ ଏତିକି ପ୍ରାର୍ଥନା ମୋର ଭଗବାନଙ୍କ ଠାରେ, ଯଦି ମୁଁ କିଛି ଭୁଲ କରିଦେଇଛି ମୋତେ କ୍ଷମା କରିଦେବେ, କାହିଁକି ନା ଆମେ ତ ପୁରା ମନ୍ତ୍ର ବିଧି ଏସବୁ ତ କିଛି ଜାଣିନାହାନ୍ତି। ଭକ୍ତିର ସହିତ ମୁଁ ଅର୍ପଣ କରିଛି। ଆଉ ମୁଁ ଏଠି ଭଗବାନଙ୍କର ଗୋଟେ ଭଜନ ଗାଉଛି, ଶୁଣନ୍ତୁ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାରୁ ଭୁଜଧାରୀ, ମାथे पे तिलक सोहे मूसिक सवारी। एक दंत दयावंत चारु भुजधारी, माथे पे तिलक सोहे मूसिक सवारी।
ଯେହେତୁ ଭିଡ଼ିଓଟି ବହୁତ ସର୍ଟ, ଯଦି ମୁଁ ଭଜନ ଗାଇବି ତାହେଲେ ଭିଡ଼ିଓଟି କ'ଣ ମୁଁ କରୁଛି ଆପଣମାନେ ଜାଣିପାରିବେନି। ତ ନେକ୍ସଟ ଦିନ ମୁଁ ବିସର୍ଜନ ପାଇଁ ଏଠି ପ୍ରସ୍ତୁତ କରୁଥିଲି। ମୂର୍ତ୍ତିଟିକୁ ରଖିଦେଇକି ମୁଁ ଫଟୋଟିକୁ ନେଇଥିଲି ବିସର୍ଜନ ପାଇଁ। ଏଠି ଛୁଆମାନଙ୍କୁ ଡାକିଥିଲି ଘଣ୍ଟ ଆଉ ଶଙ୍ଖ ବଜାଇବା ପାଇଁ। ବିସର୍ଜନ ସରିଲା ମୋର, ରହୁଛି, ଜୟ ଜଗନ୍ନାଥ।